ଆସୁଛି ପଖାଳ ଦିବସ। ପଖାଳ କହିବା ମାତ୍ରେ ପ୍ରତିଟି ଓଡ଼ିଆ ଜାଣିପାରୁଛି ଇଏ ହେଉଛି ମୋ ମାଟିର ଖାଦ୍ୟ। ତେଣୁ ପଖାଳ ଦିବସକୁ ସ୍ୱତନ୍ତ୍ର କରିବା ପାଇଁ ସବୁଆଡ଼େ ବେଶ ଆୟୋଜନ ଚାଲିଛି। ସିଲଭର ସିଟି କଟକରେ ମଧ୍ୟ ପଖାଳ ଦିବସକୁ କିଭଳି ସ୍ୱତନ୍ତ୍ର ଭାବେ ପାଳନ କରାଯିବ, ସେ ନେଇ ଆପଣ ଦେଖୁଛନ୍ତି। କ'ଣ ନାହିଁ ମୋତେ ଆପଣ କୁହନ୍ତୁ। ପଖାଳ କଂସା ବି ଅଛି ଏବଂ ତା ସହିତ ଭିନ୍ନ ଭିନ୍ନ ଅନେକ ପ୍ରକାର ଆଇଟମ୍ ମଧ୍ୟ ଅଛି। କ୍ୟାମେରା ପର୍ସନ ଆପଣଙ୍କୁ ଯାହା ଯାହା ଦେଖାଉଛନ୍ତି, ମୁଁ ଗୋଟିଏ ଗୋଟିଏ ଆପଣଙ୍କୁ ବଖାଣିବାକୁ ଚାହିଁବି। ପଖାଳ ଦେଖିଲେ, ପଖାଳ ପ୍ରସ୍ତୁତ, ଛୁଇଁ ଭଜା, ଆଳୁ ଚକଟା, ଶାଗ, ବଡ଼ିଚୁରା, ବାଇଗଣ ପୋଡ଼ା, ଭଜା, ଚିପ୍ସ, ପାମ୍ପଡ଼, ଏଭଳି ଅନେକ ଆଇଟମ୍ ଅଛି। ଅର୍ଥାତ୍ ଆପଣ ପେଟେ ପଖାଳ ଖାଇବେ ଏବଂ ଶାନ୍ତି ମଧ୍ୟ ଅନୁଭବ କରିବେ। ତେବେ ଯିଏ ଏହାକୁ ପ୍ରସ୍ତୁତ କରିଛନ୍ତି, ସେଫ୍ ଜ୍ୟୋତି, ଆମେ ତାଙ୍କ ପାଖକୁ ଯିବା। ଆପଣ ମୋତେ ବୁଝାନ୍ତୁ, ପଖାଳ ଦିବସ ଆପଣ କ'ଣ ବୁଝନ୍ତି? ପଖାଳ ଦିବସ ମାନେ କାହିଁକି ପଖାଳ ଦିବସ ପାଳନ କରାଯାଉଛି ବୋଲି ଆପଣ ଭାବୁଛନ୍ତି?
ମାଟିର ଜିନିଷ ଏଇଟା, ସେଥିପାଇଁ ଓଡ଼ିଶାରେ ଆମେ ପଖାଳ ଦିବସ ପାଳନ କରୁ।
ମୋତେ ଆପଣ କୁହନ୍ତୁ, ଯାହା ଯାହା ଆପଣ ବନେଇଛନ୍ତି ଜ୍ୟୋତି, ପଖାଳ, ବଡ଼ିଚୁଡ଼ା, ଶାଗ ଭଜା, ଆଳୁ ଚକଟା, ଏସବୁ କେମିତି କ'ଣ ସବୁ ଆଇଟମ୍ ରହିଛି? ପଖାଳଟିକୁ କେମିତି ବନେଇଛନ୍ତି, କ'ଣ କ'ଣ ତା ଦେହରେ ମିଶିଛି, ମୋତେ ଟିକେ ବୁଝେଇ କୁହନ୍ତୁ।
ପଖାଳ ଆମର ଏଇଟା ହେଲା ଦହି ପଖାଳ। ଏଥିରେ ଆମର ରହୁଛି ଦହି, ଭୃସଙ୍ଗ ପତ୍ର, ଦହି, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ଧନିଆ, ପୋଦିନା, ଆମ୍ବ କଷି ଅଦା, ଏଥିରେ ଛୁଙ୍କ ଦିଆଯାଉଛି। ଆଉ ତା ସହିତ ଆମର ବାଇଗଣ ଭଜା ରହୁଛି, ଆମର ଛୁଇଁ ଆଳୁ ଚଡ଼ଚଡ଼ି ରହୁଛି, ଆଳୁ ଚୋଖା ବି ରହୁଛି, ଶାଗ ଭଜା ବି ରହିଲା, ବଢ଼ି ଚୁରା ରହିଲା, ଆଳୁ ପୋଟଳ ଭାଜି, ଆଉ ଭେଜ୍ କୁରକୁରେ, ପାମ୍ପଡ଼ ଭଜା। ତା ସହିତ ଆମେ ନନଭେଜ୍ ଚାହିଁଲେ ନନଭେଜ୍ ରହୁଛି ଚୁନା ମାଛ ଭଜା, ପୋହଳା ମାଛ ଭଜା, ଚୁଙ୍ଗୁଡ଼ି ଭଜା।
ଜ୍ୟୋତି, ମୋତେ କୁହନ୍ତୁ, ଆପଣ ଯେବେଠୁ ଏଇ ପଖାଳ ବି ପ୍ରସ୍ତୁତ କରୁଛନ୍ତି, ଆପଣ ମୋତେ କୁହନ୍ତୁ କଷ୍ଟମରଙ୍କର ମଧ୍ୟ ଡିମାଣ୍ଡ କେମିତି ରୁହେ?
କଷ୍ଟମର ଆମ ହୋଟେଲରେ ଭଲ ଡିମାଣ୍ଡ ଅଛି ପଖାଳର। ଗତ ବର୍ଷ ଆମର ଭଲ ହୋଟେଲ ପଖାଳ ଯାଇଛି, 20-30 ପ୍ଲେଟ୍ ଭଲ ପଖାଳ ଯାଉଛି ଆମ ହୋଟେଲରେ। ପଖାଳ ଡିମାଣ୍ଡ ଭଲ ଅଛି ଆମ ହୋଟେଲରେ।
ଆଚ୍ଛା ଜ୍ୟୋତି, ମୋତେ କୁହନ୍ତୁ, ଏଇ ଯେଉଁ ପଖାଳ ପ୍ଲେଟ୍ ରହିଛି, ଏ ପୁରା ପ୍ଲେଟ୍ଟି ମୁଁ ଯେଉଁ ଦେଖୁଛି ଗୋଟେ କମ୍ପ୍ଲିଟ୍ ଭଳି ଲାଗୁଛି, ସବୁ ପ୍ରକାର ଭଜା ରହିଛି, ୟାର ଦାମ କେତେ ରହିଛି ଏବଂ ଯିଏ ନନଭେଜ୍ ନେଉଛି ତା ସାଙ୍ଗକୁ ତାର ମଧ୍ୟ ଦାମ କେତେ ରହିଛି?
ଆମର ଭେଜ୍ ନର ରହୁଛି 349, ଆଉ ଯିଏ ନନଭେଜ୍ ଚାହିଁବ ନେବ 449।
ଯେମିତିକି ଆପଣ ଶୁଣୁଥିଲେ, ପଖାଳ ସହିତ ସବୁ ପ୍ରକାର ଆପଣ ଆଇଟମ୍ ଦେଖୁଛନ୍ତି ଏବଂ ସବୁଠୁ ଗୋଟେ ବଡ଼ କଥା ହେଲା, ଆପଣ ଭେଜିଟେରିଆନ୍ ଥାଆନ୍ତୁ ଅବା ନନ୍ ଭେଜିଟେରିଆନ୍, ଯଦି ଆପଣ ଭେଜିଟେରିଆନ୍ ତେବେ ପଖାଳ ସାଙ୍ଗକୁ ଏତେ ପ୍ରକାର ମଧ୍ୟ ଆଇଟମ୍ ରହିଛି, ଭେଜ୍ ଆଇଟମ୍, ଯେମିତିକି ଛୁଇଁ ଭଜା କୁହନ୍ତୁ, ଆଳୁ ଚକଟା କୁହନ୍ତୁ, ଶାଗ ଭଜା କୁହନ୍ତୁ, ବଡ଼ିଚୁରା କୁହନ୍ତୁ, ପୋଟଳ ଭଜା କୁହନ୍ତୁ, ଏସବୁ ବାଦ ଯଦି ଆପଣ ନନ୍ ଭେଜିଟେରିଆନ୍ ତେବେ ପଖାଳ ସହିତ ଆପଣ ନନ୍ଭେଜ୍ର ମଧ୍ୟ ମଜା ନେଇପାରିବେ। ଆପଣ ନନ୍ଭେଜ୍ ପ୍ଲେଟ୍କୁ ମଧ୍ୟ ଦେଖନ୍ତୁ, ଚୁଙ୍ଗୁଡ଼ି, ଚୁନା ମାଛ ଏବଂ ପୋହଳା ମାଛ। ତେଣୁ ଆପଣଙ୍କୁ ପଖାଳ କଂସା ସହିତ ଯେତେବେଳେ ଏଇସବୁ ଆଇଟମ୍ ଆପଣ ଦେଖୁଛନ୍ତି ଏବଂ ଏହାକୁ ଟେଷ୍ଟ କରିବେ, ଆପଣଙ୍କର ମନେ ପଡ଼ିବ ଯେ ମୋ ମାଟିର ସେଇ ପୁରୁଣା ଖାଦ୍ୟ ପଖାଳକୁ ମୁଁ ଟେଷ୍ଟ ବି କରୁଛି। ଆଉ ନିହାତି ଭାବେ ଏଇଭଳି ପଖାଳ ଦିବସକୁ ସ୍ୱତନ୍ତ୍ର କରିବା ପାଇଁ ବିଭିନ୍ନ ଜାଗାରେ ଆୟୋଜନ ମଧ୍ୟ ଜାରି ରହିଛି। ଶେଷରେ ପୁଣି ଥରେ କ୍ୟାମେରା ପର୍ସନ କହିବି, ସେ ଆପଣଙ୍କୁ ସେଇ ଜାଗାକୁ ଦେଖାଇବେ। ପଖାଳ କଂସା ସହିତ ଏତେ ପ୍ରକାର ଆଇଟମ୍ ଦେଖିବା ପରେ ଆପଣ ମଧ୍ୟ କହୁଥିବେ, ଚଳିତ ଥର ଯେଉଁ ପଖାଳ ଦିବସ ଆସୁଛି ତାକୁ ମୁଁ ମଧ୍ୟ ମୋ ପରିବାର ସହିତ ସ୍ୱତନ୍ତ୍ର କରିବି ଏବଂ ଏଇଭଳି କୌଣସି ସ୍ୱତନ୍ତ୍ର ଜାଗାରେ ବସି ସ୍ୱତନ୍ତ୍ର ଆୟୋଜନ ସହିତ ପଖାଳର ମଜା ନେବି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।